ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ହାଜତ ଅବଧି ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉସ୍ ଆଭିନ୍ୟୁ ଅଦାଲତ। ନିୟମିତ ଜାମିନ ପାଇଁ କେଜରିୱାଲଙ୍କ ଆବେଦନର ଶୁଣାଣି କରି ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ କେଜରିୱାଲ 100 କୋଟି ଟଙ୍କା ମାଗିଥିବା ପ୍ରମାଣ ଥିବା ଇଡି ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯିବା ସହିତ ନିୟମିତ ଜାମିନ ଆବେଦନକୁ ବିରୋଧ କରାଯାଇଥିଲା। ଏ ମାମଲାରେ ଅନ୍ୟତମ ଅଭିଯୁକ୍ତ ବିନୋଦ ଚୌହାନଙ୍କ ଜେଲ୍ ଅବଧି ମଧ୍ୟ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଉଭୟ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଦାଲତରେ ହାଜର ହୋଇଥିଲେ।
अरविंद केजरीवाल के खिलाफ पुख्ता सबूत है कि उन्होंने पीएमएलए का ऑफेंस किया है और न केवल स्टेटमेंट्स नहीं है, अब केवल अप्रूवर के स्टेटमेंट नहीं है, विटनेस के स्टेटमेंट्स है और अलग डॉक्यूमेंट्री एविडेंस है और काफ़ी मटेरियल है जिसके हिसाब से इसके खिलाफ ऑफेंस बनता है।
सर, ये भी कहा कि उन्होंने 100 करोड़ रुपए ब्राइब की डिमांड की है।
वो हमने नहीं कहा, विटनेस कहते हैं उसने डिमांड किया।